ଇଣ୍ଡିଆନ୍ ଆଇଡଲ୍ରେ ଓଡ଼ିଶା ଝିଅକୁ ନେଇ ଚର୍ଚ୍ଚା। ବାଲେଶ୍ୱର ଜିଲ୍ଲା ନୀଳଗିରି ଆଦିବାସୀ ବହୁଳ ଅଞ୍ଚଳ ପୋଡ଼ାଶୁଳ ବାଉଁଶନାଳର ଝିଅ ଜ୍ୟୋତିର୍ମୟୀ। ଏବେ ଜ୍ୟୋତିର୍ମୟୀ ଟପ୍ 11ରେ ପହଞ୍ଚିଥିବା ବେଳେ ଜିତିବା ପାଇଁ ତାଙ୍କୁ ଏବେ ଭୋଟର ଆବଶ୍ୟକତା ରହିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏକ୍ସ ଓ ଫେସବୁକ୍ରେ ଜ୍ୟୋତିର୍ମୟୀଙ୍କ ସଫଳତା କାମନା କରିଛନ୍ତି। ଗାଁରେ ମଧ୍ୟ ଜ୍ୟୋତିର୍ମୟୀଙ୍କ ସଫଳତାକୁ ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପରିବାର ଭାଗବତ ଗୋସାଇଙ୍କଠାରେ ଦୀପ ଜାଳି ଜ୍ୟୋତିର୍ମୟୀଙ୍କର ମଙ୍ଗଳ କାମନା କରିଛନ୍ତି।
ବହୁତ ଖୁସି ଅଛି ଆମେ, ବହୁତ ଖୁସି। ସେ ପିଲାଦିନରୁ ବହୁତ ଗୀତ ଆଉ ବହୁତ ଆଡ଼େ ବି ଯାଇଛି, ବହୁତ ଆଡ଼େ ବି ଗୀତ ଗାଇଛି ଆଉ ସବୁଆଡ଼େ ସୁନାମ ଅର୍ଜନ କରିଛି। ସମସ୍ତେ ବହୁତ ଖୁସି ପାଉଛନ୍ତି। ଆଉ ଏବେ ମଧ୍ୟ ବି ତାକୁ କଲ୍ କରୁଛନ୍ତି, ଆସ, ଆମର ଫଙ୍କସନ୍ ହେଉଛି କି କେଉଁଠି ବାହାଘର ହେଉଛି କି କିଛି ହେଉଛି, ପୂଜା ପଦ୍ଧତି ହେଉଛି, ଡାକୁଛନ୍ତି। ଆଉ ସେଇ ଇଣ୍ଡିଆନ୍ ଆଇଡ଼ଲ୍ରେ ରହିଛି ଆଉ ସେଠି ବି ସେ ଟପ୍କୁ ଗଲାଣି। ଆଉ ଟିକେ ଆପଣମାନେ ଭୋଟ୍ ଦିଅନ୍ତୁ ଆଉ ଆମ ଛୁଆ ଆହୁରି ଉପରକୁ ଯାଉ।
ଛୁଆଟିବେଳୁ ଗୀତ ଗାଇବାର ଅଭ୍ୟାସ ଦେଖି ତାଙ୍କ ବାପା ତାକୁ ଗୀତ ଆଡ଼କୁ ଗତି କରେଇଲେ। ଯାହାଫଳରେ ସେ ଗୀତ ଶିଖି ଆହୁରି ବହୁତ ଉନ୍ନତି କରିଛି। ମୁଁ ଜାଣୁଛି ସେ ବର୍ତ୍ତମାନ ଟପ୍ ୱାନ୍କୁ ଯିବାକୁ ବସିଲାଣି। ଯାହା ହଉ, ଭଗବାନ କରନ୍ତୁ ସେ କେମିତି ଆହୁରି ଆଗକୁ ଯାଉ, ସମସ୍ତେ ଆଶୀର୍ବାଦ କରନ୍ତୁ, ଆମ ଅଞ୍ଚଳ ନାଁ ରହୁ। ତା ବାପା ମଧ୍ୟ ଗୀତ ଫୀତ ଗାଏ ଆଉ ଡ୍ରାମାରେ ଭାଗ ନିଏ।
ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା ଯେମିତି ଭାବରେ ଟ୍ୱିଟର ଲେଖିଛନ୍ତି ଯେ ଝିଅ ଏମିତି ଭାବରେ ଗୀତ ଗାଇ ମାନେ ତା ଉପରେ ଏମିତି ଭାବରେ ଆଶୀର୍ବାଦଟେ ରହିଛି, ଆମେ ଜାଣିଲା ପରେ ଆହୁରି ଏତେ ଗର୍ବିତ ଲାଗୁଥାଏ ଯେ ସତେ ମାନେ ଯେମିତି ଭଗବାନଙ୍କ ପାଖରେ ଯାଇ ସକାଳୁ ସମୟରେ ଜୁହାର ହେଇ ପଡ଼ି କହୁଛେ, ପ୍ରଭୁ, ଏମିତି ସମସ୍ତଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଏମିତି ଆଶୀର୍ବାଦ କରନ୍ତୁ ଆଉ ପିଲାଟିକୁ ଭୋଟିଂ ଦିଅନ୍ତୁ। ଜ୍ୟୋତିର୍ମୟୀ ଯେମିତି ଭାବରେ ନାଁଟି ଯେମିତି ଜ୍ୟୋତି, ସେଇଭଳିଆ ଜ୍ୟୋତି ଭଳିଆ ସମସ୍ତଙ୍କୁ ଚମକି ଦେଉ, ଯାହାକି ଆମର ଇଣ୍ଡିଆନ୍ ଆଇଡ଼ଲରେ ଭାଗ ନେଇ ଟପ୍ ୱାନ୍ ଭିତରକୁ ଆସୁ।